Guys, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ହାପି ସରସ୍ବତୀ ପୂଜା ଏଭ୍ରିୱାନ୍। ତ ମୋ ତରଫରୁ ସରସ୍ବତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସୋ ଗାଇଜ୍, ଏବେ ପୁରା ମୁଁ ରେଡି ହେଇଗଲିଣି। ତ ଶାଢ଼ୀ ପିନ୍ଧିକି ରେଡି ହେଇଛି। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଫଟୋ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 11ଟା। ତ ଆଜି ଟିକେ ଲେଟ୍ ହେଇଗଲା, କାମ ଥିଲା ତ ସେଇଥିପାଇଁ। ଆଉ ହଜବ୍ୟାଣ୍ଡ ଏବେ ପୂଜା କରୁଛନ୍ତି ବସିକି, ସେ ଷ୍ଟାର୍ଟ କରିସାରିଲେଣି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବ ଆସିକି। ସୋ ଗାଇଜ୍, ଦେଖନ୍ତୁ ମୁଁ କେମିତି ରେଡି ହେଇଛି। ତ ଏଇ ଯୋଉ ସବୁ ପିନ୍ଧିଛି ମୁଁ ଜୁଏଲାରୀ ସେଟ୍ଟା, ସୋ ସେଇଟା ମୁଁ ଆଣିଛି ମେସୋରୁ। ଆଉ ଏଇ ଚୁଡ଼ି ବି ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ କଲରର ଚୁଡ଼ି। ତ ଏସବୁ ଜିନିଷ ମୁଁ ମେସୋରୁ ଅନଲାଇନ୍ ଅର୍ଡର କରିଥିଲି, ତ ବହୁତ ବଢିଆ ଲାଗିଲା ମତେ। ସୋ ଗାଇଜ୍, ଆପଣମାନେ ତ ଜାଣିଥିବେ ମେସୋ ହଉଛି ଇଣ୍ଡିଆରୁ ଗୋଟେ ନମ୍ବର 1 ଆପ୍ଟା, ଯୋଉଥିରେ କି ଆପଣମାନେ ଭରସା କରିକି ସବୁ ଜିନିଷ କିଣିପାରିବେ। ଆଉ ବହୁତ କମ୍ ରେଟ୍ରେ ସବୁ ପ୍ରକାରର ଜିନିଷ ମିଳୁଛି, ଯେମିତିକି ଡ୍ରେସ୍ କଲେକ୍ସନ ହଉ କି ମ୍ୟାନ୍ସ ମାନଙ୍କର ଡ୍ରେସ୍ ହଉ କି ଓମେନ୍ସ ମାନଙ୍କର ଡ୍ରେସ୍ ହଉ, କିଡ୍ସ ମାନଙ୍କର ସାମାନ ହଉ, ସବୁ ପ୍ରକାର ଭେରାଇଟି ସେଥିରେ ଆଭେଲେବୁଲ ଅଛି। ଆଉ ତା ସହିତ ଆମମାନଙ୍କୁ ମାନେ ରିଟର୍ଣ୍ଣର ବି ଅପସନ୍ ଅଛି, ତ କିଛି ଅସୁବିଧା ନାହିଁ। ସେଥିରେ କଷ୍ଟମର କେୟାରର ନମ୍ବର ବି ରହୁଛି। ତ କିଛି ଯଦି ଆମର କପଡ଼ା ଉପରେ ଡିଫେକ୍ଟ ରହିଲା, ତ ଆମମାନେ ଆରାମସେ ଫୋନ୍ କରିକି ରିଟର୍ନ ବି କରିପାରିବା। ଆଉ ତା ସହିତ କ୍ୟାସ୍ ଅନ୍ ଡେଲିଭରି ବି ଅଛି, ଘରେ ଆସିକି ପଇସା ଦେଇକି ଆପଣମାନେ ନେଇ ରଖିପାରିବେ। ତ ବହୁତ ପ୍ରକାରର ସୁବିଧା ସେଥିରେ ମିଳିଯାଉଛି। ସୋ ଗାଇଜ୍, ମୁଁ ଏବେ ଯୋଉ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେସବୁର ପ୍ରଡକ୍ଟ କୋଡ୍ ଆଉ ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରି କିଣିପାରିବେ। ଆଉ ତା ସହିତ ଯୋଉମାନେ ଫାଷ୍ଟ ଅର୍ଡର କରିଥିବେ ତାଙ୍କୁ 100% ଡିସକାଉଣ୍ଟ ମିଳିବ, ଆଉ ୟା ଫିର୍ ଆପଣମାନଙ୍କୁ 30% ଅଫ୍ ବି ମିଳିଯିବ। ତ ଆମମାନଙ୍କୁ ବହୁତ ବଢିଆ ଫାଇଦା ମିଳିଲା। ସୋ ଆପଣମାନେ ଦେଖିପାରୁଥିବେ ମୁଁ ଏଇଟା ଗୋଟେ ନେକଲେସ୍ ସେଟ୍ କିଣିଛି, ଯୋଉଟାକି ବହୁତ କ୍ୟୁଟ୍ ଲାଗୁଛି, ଗୋଲ୍ଡେନ କଲରର ହେଇଛି। ଆଉ ଏଇ ଇୟରିଂଟା ବି ବହୁତ ହାଲକା ଅଛି, କିଛି ଅସୁବିଧା ନାହିଁ, ମୁଁ ଆରାମସେ ତାକୁ ପିନ୍ଧି ପାରୁଛି। ତ ଏଇଟା ଏମିତି ଗୋଟେ ପିଙ୍କ କଲରକୁ ଗ୍ରୀନ କଲରର କମ୍ବିନେସନ ଅଛି, ତ ମୋ ଶାଢ଼ୀକୁ ବି ପୁରା ମ୍ୟାଚ୍ ହଉଛି। ତ ମତେ ଏଇଟା ବହୁତ ସୁନ୍ଦର ଲାଗିଲା। ଆଉ ତା ସହିତ ଏଇଟା ଦେଖିପାରୁଥିବେ ଏଇ ଚୁଡ଼ିଟା ବି ମୁଁ ଆଣିଛି, ପୁରା ସେଟ୍ଟା 6 ପଟ ତାର ପିସ୍ ଅଛି। ତ ଏଇଟା ହଉଛି ଗୋଲ୍ଡେନ କଲର, ଆଉ ତା ଦେହରେ ଛୋଟ ଛୋଟ ଏମିତି ଗ୍ରୀନ କଲରକୁ ପିଙ୍କ କଲର ବସିଛି। ତ ଏଇଟା ବି ମତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ମୁଁ ସାଇଡରେ ବି ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମତେ କହିବେ ନିଶ୍ଚୟ। ସୋ ଗାଇସ୍, ଥାର୍ଡ ହଉଛି ଏଇଟା ଗୋଟେ ଟି ସାର୍ଟଟେ। ତ ଏଇଟା ଏମିତି ସାଇଡରୁ କାନ୍ଧରେ ଏମିତି କଟିଂ ହେଇଛି, ଆଉ ଏଇଟା ଗୋଟେ ମିକି ମାଉସର ଚିତ୍ର ହେଇଛି ଆଗପଟେ, ବହୁତ କ୍ୟୁଟ୍ ଲାଗୁଛି। ଆଉ ଏଇଟା ଏମିତି 1/3 ହ୍ୟାଣ୍ଡ ବି ହେଇଛି। ଆଉ ଏଇ ହ୍ୟାଣ୍ଡରେ ଏମିତି ଯୋଉ ହୋଲ ଦେଇଛି ନା ଆପଣମାନେ, ଏମିତି ଡୋରି ସିଷ୍ଟମ ଦେଇଛି, ତ ଦିଟା କନେକ୍ସନ କରି ଲଗେଇ ପାରିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଏମିତିକା ମୋର ଲାର୍ଜ ସାଇଜ, ତ ସାଇଜ ଅନୁସାରେ ପୁରା ସେମ୍ ଆସିଛି, ତ ମତେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ସାଇଡରେ ବି ମୁଁ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମତେ କହିବେ ସିଓର। ସୋ ଗାଇଜ, ମୁଁ ତ ବିଭିନ୍ନ ପ୍ରକାର ଆପ୍ ୟୁଜ୍ କରିଛି, କିନ୍ତୁ ମେସୋ ଆପ୍ଟା ୟୁଜ୍ କରିକି ମତେ ବହୁତ ଖୁସି ଲାଗୁଛି, କାରଣ ଯେମିତି ହିଁ କପଡ଼ା ମୁଁ ଚାହୁଁଛି ଡିଟୋ ସେମିତି ହିଁ ଆସୁଛି। କିନ୍ତୁ ଆମେ ଅନ୍ୟ ଆପ୍ରେ ଦେଖିଥିବେ ଆପଣମାନେ କୋଉଥିରେ କଲର ଉପରେ ଟିକେ ଡିଫେକ୍ଟ ରହୁଛି କି କପଡ଼ା ଉପରେ ଥାଉଛି, ତ କିନ୍ତୁ ଏଇ ଆପ୍ଟା ମତେ ବହୁତ କମ୍ଫର୍ଟେବୁଲ ଲାଗିଲା। ସୋ ଗାଇଜ, ଏଇ ତିନିଟା ଆଗର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆଉ ତା ସହିତ ପ୍ରଡକ୍ଟ କୋଡ୍ ବି ଆପଣମାନଙ୍କୁ ମିଳିଯିବ, ତ ସେଠି ଯାଇକି ଚେକ୍ କରିଦେବେ। ଆଉ ତା ସହିତ ଯୋଉମାନେ ଫାଷ୍ଟ ଅର୍ଡର କରିଥିବେ ଆପଣମାନଙ୍କୁ 100% ଡିସକାଉଣ୍ଟ ମିଳିବ, ୟା ଫିର୍ 30% ଅଫ୍ ବି ମିଳିଯିବ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ସପିଂ
ତ ଗାଇଜ, ଏବେ ମୁଁ ବନଉଛି ଆଜି ପୂଜା ପାଇଁ କଷ୍ଟାର୍ଡ ବନଉଛି। ତ ସରସ୍ୱତୀଙ୍କୁ ପୂଜା କରିବି, ତ ମତେ ବହୁତ ବଢିଆ ଲାଗୁଛି। ତ ଗୋଟେ ମୋର ଭଲ ଜିନିଷ ଥିଲା ଯେମିତି ବାସନ କୁସନ, ତ ସେଇଥିରେ ମୁଁ ଆଜି ବନଉଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ କଷ୍ଟାର୍ଡ ବନଉଛି, ଯୋଉଟା କି ବାବାଙ୍କଠୁ ଶିଖିଥିଲି। ସୋ ଚାଲନ୍ତୁ ବନେଇବା, ତାପରେ କଥା ହେବା।
ସୋ ମୁଁ କଷ୍ଟାର୍ଡ ବନେଇବା ପାଇଁ ଏଇଠି 500 ଗ୍ରାମର କ୍ଷୀର ୟୁଜ୍ କରିଛି। ଆଉ କ୍ଷୀରଟା ବଏଲ୍ ହେଲା ପରେ ତାକୁ ଭଲରେ ଘାଣ୍ଟି ଦେବେ। ତ ଘାଣ୍ଟୁଛି ଟିକେ ବଏଲ୍ ହେଇକିରି, ତାପରେ ତାକୁ ଯେତିକି ଚିନି ଦରକାର ଚିନି ଆମେ ପକେଇଦେବା, ତାପରେ ତାକୁ ଟିକେ ମିକ୍ସ କରିଦେବା। ତ ଆଉ ଥରେ ସେ ବଏଲ୍ ହେଇଯିବ। ତ ଏଇଠି କଷ୍ଟାର୍ଡ ପାଉଡ଼ର ମୁଁ ଗୋଟେ ଗ୍ଲାସ୍ ପାଣିରେ ୟୁଜ୍ କରୁଛି, ଯେଉଁଟାକି ଭ୍ୟାନିଲା ଫ୍ଲେଭରର। ତ ତାକୁ ଭଲରେ ମିକ୍ସ କରିଦେଲି, ଆଉ ସେ କ୍ଷୀରଟା ଯେଉଁ ବଏଲ୍ କ୍ଷୀରରେ ତାକୁ ପକେଇଲି, ଆଉ ଭଲରେ ପୁରା ଘାଣ୍ଟି ଘାଣ୍ଟିକା ପକେଇଲି ଧୀରେ ଧୀରେ, ନହେଲେ ପୁରା ବିଣ୍ଡା ବିଣ୍ଡା ହେଇଯିବ। ତ ଏଇଠି 3-4ଟା ମୁଁ ଗୁଜୁରାତି ପକେଇ ଦେଇଛି, ଭଲରେ ଘାଣ୍ଟି ଦେବେ, ବହୁତ ବଢ଼ିଆ ତାର ଫ୍ଲେଭରଟା ଆସିବ। ତ ଏଇଠି ପୁରା କଷ୍ଟାର୍ଡ ଆମର ରେଡ଼ି ହେଇଗଲାଣି। ତାପରେ ଏଇଠି ଟିକେ ଥଣ୍ଡା ହେଲା ପରେ ଏଇଠି ଟିକେ ମିଲ୍କ ମେଡ୍ ହଜବ୍ୟାଣ୍ଡ ଟିକେ ହେଲ୍ପ କରିଦେଉଛନ୍ତି ଖୋଲିଦେବାରେ। ତ ମିଲ୍କ ମେଡ୍ ମୁଁ ଏଇଠି ପକେଇଦେଲି। ତ ପକେଇକି ଭଲରେ ତାକୁ ମିକ୍ସ କରିଦେବେ। ତ ଏବେ ଆମର ପୁରା କଷ୍ଟାର୍ଡ ରେଡ଼ି ହେଇଗଲା ପୂଜା ପାଇଁ। ତ ଫ୍ରୁଟ୍ସ କାଟିକି ହଜବ୍ୟାଣ୍ଡ ରଖିଦେଇଥିଲେ, ତ ମୁଁ ଗୋଟେ ନୂଆ ବାଉଲଟେ ମୋର ଥିଲା, ସେଇଥିରେ ମୁଁ କାଢ଼ିଦେଲି ପୂଜା ପାଇଁ। ତ ଫ୍ରୁଟ୍ସ ଏଇଠି ହଜବ୍ୟାଣ୍ଡ ପକେଇ ଦେଉଛନ୍ତି। ତ ଆମର ଏବେ ପୂଜା ଆରମ୍ଭ କରିବୁ।
ଆମର ଏବେ ପୂଜା ସରିଲା, ତ ଆମେ ମାନେ ଏବେ ଆସିକି ବସିଛୁ ଟିକେ। ତ ଏବେ ଟାଇମ୍ ହେଇଗଲାଣି 12:30। ତ ଠାକୁରଙ୍କୁ ଜଷ୍ଟ ଆମେ ଭୋଗ ଲଗେଇକି ଆସିଲୁ, ଠାକୁର ଖାଉଛନ୍ତି, ଆମେ ତାଙ୍କୁ ଡିଷ୍ଟର୍ବ କରିବୁନି। ତ ଆମେ ଆସିକି ବେଡରୁମରେ ବସିଛୁ। ତ ଏଇଠି ରହିଲେ ହଜବ୍ୟାଣ୍ଡ। ତ ହଜବ୍ୟାଣ୍ଡଙ୍କର ସିଏ ଆକ୍ଚୁଆଲି ମଠା ପିନ୍ଧିକି ପୂଜା କରୁଥିଲେ, ତ ଆଉ ଡ୍ରେସ୍ ପିନ୍ଧି ନାହାନ୍ତି।
ହ୍ୟାପି ସରସ୍ବତୀ ପୂଜା।
ତ ମୁଁ ମାନେ ନୂଆ ଶାଢ଼ୀଟା ତ ପିନ୍ଧି ପଡ଼ିଛି।
ଘରେ ଅଛୁ ତ ପିନ୍ଧିବା କଥା ଟିକେ ଆଉ।
ହଁ, ମୋର ନୂଆ ଶାଢ଼ୀଟା ଥିଲା, ତ ଏଇଟା ଗୋଟେ ଥର ମାତ୍ର ପିନ୍ଧିଥିଲି। ଆପଣମାନେ ଜାଣିଥିବେ ତ ସାବିତ୍ରୀ ମୁଁ ପିନ୍ଧିଥିଲି, ଫାଷ୍ଟ ବର୍ଷ ସାବିତ୍ରୀ।
ଗୋଟେ ଥର ଏକା ପିନ୍ଧୁଛ, ରଖିଦଉଛୁ।
ହଁ, ଗୋଟେ ଥର ପିନ୍ଧିଥିଲି, ଆଉ ପିନ୍ଧିନଥିଲି। ତ ଏଇଟା ମୋର ନୂଆଟା ଯେହେତୁ ମୁଁ ପିନ୍ଧି ପକେଇଛି। ଆଉ ଆଙ୍କର ମଠା ଇଏ ତ ଯେହେତୁ ପୂଜା କରି ମଠା ପିନ୍ଧୁଛନ୍ତି ଆଉ।
ଆମେ ଡେଲି ଡେଲି ଆମେ
ତ ଏମିତି ଚାଲିଛି। ତ ଆଉ କଣ କହିବ କୁହ, କେମିତି ଲାଗିଲା ତମ ପୂଜା କରିକି?
ପୂଜା ବଢିଆ ଲାଗିଲା ଆଉ।
ମତେ କହିଲେ ମୁଁ ପୂଜା କରିନି, ତମେ ପୂଜା କର, ବଢିଆ ଲାଗିବ। ସିଏ ଠାକୁରଙ୍କୁ ପୁରା ମାନେ ଫୁଲ ଫୁଲ ଦେଇକିରି ସବୁ ତାଙ୍କ କାମ ସରିଯାଇଛନ୍ତି,
ଆଉ କଲେଜ ଟାଇମ ଆଉ ସ୍କୁଲ ଟାଇମରେ ପୂଜା କରିବା, ତାପରେ ଏଇଠି ଆସିଲା ପରେ ଆଉ ପୂଜା ହଉଛି?
ଆଉ ଟାଇମ ହଉନି, ଅଫିସ କାମ ଏମିତି ଜଣା ପଡୁନି।
ହଁ, ଅଫିସ କାମ ଏଠି ହଉନି, ବଟ ଏବେ ଯାହା ହଉ ଷ୍ଟାର୍ଟ ହଉଛି ଆମ ସବୁ ଜିନିଷ।
ଆଉ ତାର ବର୍ଷ ମାନେ ଯୋଉ ଗଲା ବର୍ଷ ଆମେ ଘରେ ପୂଜା କରିଥିଲୁ, ବହୁତ ମଜା ଆସିଥିଲା।
ହଁ, ଘରେ କରିଥିଲୁ।
ମାନେ ଦିଦିଙ୍କର ଟ୍ୟୁସନ ପିଲା, ଆମେ ଅପା ସମସ୍ତେ ମିଶିକି ଆମେ କରିଥିଲୁ।
ହଁ, ମିଶିକି କରୁଛୁ, ସେଇଟା ଗୋଟେ ବଢିଆ ଲାଗେ।
ମାନେ ମେମୋରେବଲ ଡେ ଗୋଟେ ରହିଯାଉଛି।
ସାଙ୍ଗସାଥି ଗୋଟେ ସମସ୍ତେ ଥିବେ, ସବୁ ପୂଜା କରୁଛନ୍ତି, ବଢିଆ ଲାଗୁଛି ସେଇଟା।
ହଁ, ତ ଫ୍ୟାମିଲି ସାଙ୍ଗରେ କଲେ ତ ନିହାତି ମାନେ ଖୁସି ଲାଗିବ। ତ ଆପଣମାନେ ବି ଆମର ଗୋଟେ ଫ୍ୟାମିଲି, ତ ଏଇଟା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛୁ ଆଉ। ତ ଚାଲନ୍ତୁ ଏବେ ଆମେ ଟିକେ ଲଞ୍ଚ କରିବା, କାରଣ ଲଞ୍ଚ ବି ଆମେ କରିନୁ ଆଜି, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଖାଇବା।
ହୁଁ, ଟିକେ ଲେଟ୍ ହେଲା ଟିକେ ଆଉ।
ସକାଳୁ ଖିଆ ତ ହେଇନଥିଲା ପୂଜା ପାଇଁ, ଏବେ ପୂଜା ସରିଗଲା, ତ ଉପାସ ଭାଙ୍ଗିଲା ଆମର। ତ ପ୍ରସାଦ ଖାଇବା ଟିକେ, ତାପରେ ଲଞ୍ଚ କରିବା ଆଉ। ତ ପରେ କଥାବାର୍ତ୍ତା ହବ ଆପଣମାନଙ୍କ ସାଙ୍ଗରେ। Hi guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ତ ମୁଁ ପୁରା ସନ୍ଧ୍ୟା ହେରିକା ବି ମୋର ଦିଆ ସରିଲାଣି। ତ ଏବେ ଆମେ ରେଡି ହେଇଯାଇଛୁ। ତ ଆଜି ଟିକେ ଯାଉଛୁ ମାର୍କେଟ। ତ ହଜବ୍ୟାଣ୍ଡଙ୍କର ଆଜି ଗୋଟେ ଜିନିଷ କିଣିବାର ଅଛି। ତ ଏଇଠି ରହିଲେ ହଜବ୍ୟାଣ୍ଡ, ତ ତାଙ୍କର ଆଜି ଗୋଟେ ଜିନିଷ କିଣିବାର ଅଛି, ଆମ ଦି ଜଣ ଯାକ ପାଇଁ କାମ କରିବ ସେଇଟା। ସୋ ଚାଲନ୍ତୁ ଯିବା, କିଣିକି ଆଣିଲେ କଥାବାର୍ତ୍ତା ହବା କଣ ଆଣିଲୁ। ସୋ ଗାଇଜ୍, ଆମେ ଏବେ ଘରୁ ଆସିକି ପହଞ୍ଚି ଯାଇଛୁ ଡିମାର୍ଟରେ। ତ ଆମକୁ କିଛି ଜିନିଷ ସପିଂ କରିବାର ଥିଲା, ଆଉ ଖାସ୍ କରିକି ଆମକୁ ବ୍ୟାଡ଼ମିଣ୍ଟନ କିଣିବାର ଥିଲା, ତ ଆମେ ନେଇକି ଆସିଲୁ। ଆଉ ହଜବ୍ୟାଣ୍ଡଙ୍କର କିଛି ଫାଇଲ୍ର ମାନେ ଡକୁମେଣ୍ଟ ରଖିବାକୁ ଫାଇଲ୍ ଦରକାର ଥିଲା, ତ ସିଏ ଆଣିଲେ। ତ ଏମିତି ସବୁ ଜିନିଷ ତ ଡିମାର୍ଟରେ ପୁରା ଶସ୍ତାରେ ମିଳେ, ତ ବହୁତ ବଢ଼ିଆ ଜିନିଷ ଆମକୁ ମିଳିଲା ସେଇଠୁ କିନା। ଆସିକି ଆମେ ଘରେ ପହଞ୍ଚିଲୁ। ତ ଆସିକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ତ ଏବେ ଟାଇମ୍ ହେଇଗଲାଣି 8ଟା। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରିଦେବି କ'ଣ ସବୁ ଆଣିଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ହଜବ୍ୟାଣ୍ଡ ଆଣିଛନ୍ତି ତାଙ୍କ ପାଇଁ, ତ ଏଇଟା ଗୋଟେ ଆଣିଛନ୍ତି ବ୍ୟାଡ଼ମିଣ୍ଟନଟେ। ତ ଏଇଟା ବହୁତ ବଢ଼ିଆ କାମ କରେ ଆକ୍ଚୁଆଲି, ମାନେ ଟିକେ ଏକ୍ସରସାଇଜ ହେଇଯାଏ ଟିକେ ଖେଳା ଖେଳି କଲେ। ତ ତାଙ୍କୁ କେବେଠୁ ଇଚ୍ଛା ଥିଲା ଏଥିରୁ ଆଣିବାକୁ, ତ ଫାଇନାଲି ଆଣିଲେ ଏଠି। ତାଙ୍କୁ ଟିକେ ମାନେ ବ୍ୟାଡ଼ମିଣ୍ଟନ ଖେଳିବାର ବହୁତ ଇଚ୍ଛା ଥାଏ, ତ ଏଇଟା ଆମେ ଆଣିଲୁ। ଆଉ ଟିକେ ଫାଇଲ୍ ହେରିକା ରଖିବାକୁ କିଛି କଭର ଆଣିଲୁ ହେରି, ଯୋଉ ଡକୁମେଣ୍ଟ ହେରିକା ରଖିବାକୁ। ତ ଏଇଟା ବହୁତ ଶସ୍ତାରେ ଆମମାନଙ୍କୁ ମିଳିଗଲା, ତ ଭଲ ଲାଗିଲା ଆଣିବାକୁ। ତ ଏଇଟା ଗୋଟେ, ଆଉ ଏଇଥିରୁ ଦୁଇଟା ଛୋଟ ଛୋଟ। ତ ଏଇଟା ମାତ୍ର କେତେ 16 ଟଙ୍କା 14 ଟଙ୍କା ଲେଖେ ପଡ଼ିଲା, ତ ବହୁତ କମ୍ ରେଟ୍ରେ ମିଳିଗଲା। ଆଉ ଏଇଟା ଗୋଟେ କାର୍ଡ ବୋର୍ଡଟା ଆଣିଛୁ, ଟିକେ ହଜବ୍ୟାଣ୍ଡଙ୍କର କାମରେ ଆସିବ ପଢ଼ାପଢ଼ି କରିବାରେ, ତ ଏଇଟା ଗୋଟେ ଆଣିଛୁ ହେରି। ଆଉ ସବୁ ଏମିତି ଘରକରଣା ଜିନିଷ ଯେମିତିକି ବିସ୍କେଟ୍ ହେରିକା ସବୁ ଆଣିଛୁ। ଆଉ ତା ସହିତ ଏଇଟା ଗୋଟେ କ୍ଲିପ୍ଟେ ମୁଁ ଆଣିଛି। ଏଇଟା ଆକ୍ଚୁଆଲି ଯୋଉ ଜିନିଷ ଆମେ ପ୍ୟାକେଟରୁ କାଢ଼ି ଦଉଛେ, ତାକୁ ଆମେ ଯୋଉ ପ୍ୟାକ୍ କରିକି ରଖିଲା ବେଳକୁ ଏ କ୍ଲିପ୍ଟା ଲଗେଇଲେ ବହୁତ ମାନେ ବଢ଼ିଆ ସେ ରହୁଛି। ନେକ୍ସଟ ଟାଇମ୍ ୟୁଜ୍ କଲାବେଳେ ଆଉ ଡବାରେ କାଢ଼ିବାକୁ ପଡ଼ୁନି। ତ ସବୁ ଜିନିଷ ତ ଆମେ ଡବାରେ କାଢ଼ିକି ରଖିପାରିବାନି, କିଛିଟା ଜିନିଷ କ୍ଲିପ୍ ମାରିକି ରଖିବାକୁ ପଡ଼ୁଛି। ତ ଏଇଟା ସେଥିପାଇଁ ଗୋଟେ ଆଣିଛି। ଆଉ ତା ସହିତ ଏସବୁ ବିସ୍କେଟ୍ ଆଣିଛି, ଆଉ ମ୍ୟାଗି ମସଲା, ଏଇଟା ଗୋଟେ ପନିରଟା ଆଣିଛି, ଆଉ ଗୋଟେ ରାଜମା। ତ ଏସବୁ ଜିନିଷ ଆମେ କିଣିକି ଆଣିଛୁ ହେରି। ବାଦାମ ଦରକାର ଥିଲା, ବାଦାମ ବି ଆଣିଛୁ ହେରି। ତ ଆଜି ବେଶୀ କିଛି ଆଣିନୁ, କମ୍ ଜିନିଷ ଟିକେ ଆଣିଛୁ। ତ ଫାଇନାଲି ଏବେ ସବୁ ଜିନିଷ ହେଇଗଲା। ସୋ ଚାଲନ୍ତୁ ଏବେ ଡିନର କରିବା, କାରଣ 8ଟା ହେଇଗଲାଣି ଯେହେତୁ ଲେଟ୍ ହେଇଯିବ ନହେଲେ। ତାପରେ ପଛରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ସୋ ଗାଇଜ୍, ଏଇଟା ମାନଙ୍କର ଏ କ୍ଲିପ୍ଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ୟୁଜ୍ କରାହେଉଛି। ତ ଏଇଟା ଏମିତି ଖୋଲିଦେବେ, ତ ଏଇଟା ଏମିତି ଆମେ ଯଦି କାଟିଦେବା ତ ଏଇଟା ଖୋଲା ହେଇଯିବ। ତ ଏଇଟାକୁ ଏମିତି ଫୋଲ୍ଡ କରିଦେବେ। ତ ଏଇଟା ଏମିତି ଫୋଲ୍ଡ କରିଦେବେ। ତ ଫୋଲ୍ଡ କରିକି ଏମିତି ତାକୁ ଧରିକି ମାରିଦେବେ। ତ ଦେଖନ୍ତୁ, ପୁରା ଆରାମସେ ରହିଲା, କିଛି ଅସୁବିଧା ନାହିଁ, ପୁରା ଟାଇଟ୍ ହେଇକିରି ରହିଲା। ତ ଆରାମସେ ଆପଣମାନେ ରଖିପାରିବେ, ମାନେ ବୁଣି ହବନି କି କିଛି ଅସୁବିଧା ନାହିଁ। ତ ଏଇଟା ବଢ଼ିଆ କାମ କଲା। ତ ସେଇଥିପାଇଁ ମୁଁ ପୁରା ପ୍ୟାକେଟଟା ଏଥିରୁ ନେଇକି ଆସିଛି ଏଠି। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 9:15। ତ ଆପଣମାନେ ତ ହଜବେଣ୍ଡକୁ ଦେଖିକି ଜାଣିପାରୁଥିବେ ତାଙ୍କର ପାର୍ଟି ଚାଲୁଛି ବୋଲି। ତ ଆମର ଏବେ ଡିନର ରେଡି ହେଲାଣି। ତ ଆଜି ଡିନରରେ କ'ଣ ହେଇଛି?
ଭେଣ୍ଡିଆ ରୁଟି।
ହଁ, ଭେଣ୍ଡି ଆଳୁ ଭଜା ରୁଟି, କାରଣ ଯେହେତୁ ଆଜି ପୂଜା ସବୁ ସାଧାରେ କରାହଉଛି। ତ ହଜବେଣ୍ଡ ତ ଫେଭରେଟ୍ ଭେଣ୍ଡି ତାଙ୍କର ଖାଉଛି। ତ ସେଥିପାଇଁ ମୁଁ ଭାବିଲି ଆଳୁ ଭେଣ୍ଡି ଟିକେ ପକେଇଦେବା, ଭଜା କରିବା, ଆଉ ତା ସହିତ ଟିକେ ମୋର ପରଟା ମୁଁ କରିଛି, ତାଙ୍କ ପାଇଁ ରୁଟି କରିଛି। ତ ଏବେ ଡିନର ଆମର ରେଡି ହେଇଗଲା ଫାଇନାଲି। ତ ଷ୍ଟାର୍ଟ ବି କରିସାରିଲେଣି ହଜବେଣ୍ଡ ତାଙ୍କର ଖାଇବା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା ବୋଲି। ତ ଚାଲନ୍ତୁ ଏବେ ଡିନର କରିବା, ତାପରେ କଥାବାର୍ତ୍ତା ହଉଛି।
ଠିକ।
ସୋ ଗାଇଜ୍, ଏବେ ଆମର ଡିନର ସରିଲା। ତ ଏବେ ଟାଇମ୍ ହେଲାଣି 10:10। ତ ସବୁ କ୍ଲିନ୍ ହେରିକା କଲି କି ମାନେ ଗ୍ୟାସ୍ ଆଉ ବାସନ କୁସନ ସବୁ ଧୁଆ ଧୁଇ ମୋର ସରିଲା, କାରଣ ମୁଁ ରଖୁନି, ରଖିଲେ ମୋତେ ବିରକ୍ତ ଲାଗୁଛି ସକାଳୁ ପୁଣି ଦେଖିଲେ ଯେଉଁଟା। ତ ଏକାଥରେ ସବୁ ସରେଇଦେଲି। ତ ଏବେ ଆସିଲି, ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଜବେଣ୍ଡ ଯାଇଛନ୍ତି ଟିକେ ଫ୍ରେଶ୍ ହେବାକୁ, ଆଉ ମୁଁ ବି ଚେଞ୍ଜ କରିବି, ଟିକେ ଫ୍ରେଶ୍ ହେବି, ତାପରେ ଆମେ ଶୋଇପଡ଼ିବୁ, କାରଣ ଆଜି ବହୁତ ମାନେ ଟାୟାର୍ଡ଼ ଲାଗିଲାଣି, ପୁରା ଦିନଟା ଯାକ ଲାଗିଛୁ। ତ ସେଇଥିପାଇଁ ଆଉ ବେଶୀ କିଛି ବି କଥା ହେଇପାରିବିନି ଆଜି, ବିଲକୁଲ ବି ରେଷ୍ଟ ନାହିଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ମୁଁ ବଡ଼ କରୁନି, ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।